ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ କୋଇଲା ପାଉଁଶ ଗୁଣ୍ଡକୁ ବିଭିନ୍ନ ଟ୍ରାନ୍ସପୋର୍ଟର ସୁନ୍ଦରଗଡ଼ ଅଞ୍ଚଳର ବିଭିନ୍ନ ଚାଷ ଜମି, ନଦୀ, ନାଳ, ରାସ୍ତା କଡ଼ରେ ପକାଇ ଚାଲିଯାଉଛନ୍ତି। ଏହାକୁ ନେଇ ଅନେକ ବିବାଦ ଲାଗି ରହିଛି। 2 ଦିନ ଆଗରୁ ସୁନ୍ଦରଗଡ଼ ମିଳିତ ସୁରକ୍ଷା ମଞ୍ଚ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଏହା ବନ୍ଦ ହେଉ କହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବେଳେ ପୂର୍ବତନ ବିଧାୟିକା କୁସୁମ ଟେଟେ ମଧ୍ୟ ଏଭଳି ବେଆଇନ ଡମ୍ପିଂକୁ ନେଇ ପ୍ରଶ୍ନ କରିଥିଲେ। ତା ସହିତ ଝାରସୁଗୁଡ଼ା ଜିଲ୍ଲା ଭଳି ସୁନ୍ଦରଗଡ଼ରେ ଟାସ୍କ ଫୋର୍ସ ଗଠନ କରି ଏହି ବେଆଇନ ପାଉଁଶ ଚାଲାଣକୁ ରୋକିବାକୁ ଦାବି କରିଥିଲେ। ତେବେ ଗତକାଲି ରାତି 10ରୁ 12ଟି ପାଉଁଶ ବୋଝେଇ ଟ୍ରକ୍ ଟାଙ୍ଗରପାଲି ବ୍ଲକ ଗୁଲଠାଠାରେ ବେଆଇନ ଭାବେ କୋଇଲା ପାଉଁଶ ଗୁଣ୍ଡ ପକାଉଥିବା ବେଳେ ଗ୍ରାମବାସୀ ରୁଣ୍ଡ ହୋଇଯାଇଥିଲେ। ଏଥିରେ ଦୁଇଟି ଗାଡ଼ି ଘଟଣାସ୍ଥଳରେ ଧରାପଡ଼ିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଅନ୍ୟ ଗାଡ଼ିଗୁଡ଼ିକ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀ ଭସ୍ମା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଉ ଦୁଇଟି ଗାଡ଼ି ଜବତ କରିଥିବା ନେଇ ସୂଚନା ମିଳିଛି। ତେବେ ଧରାପଡ଼ିଥିବା ଗାଡ଼ିର ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ସବୁ ଗାଡ଼ିଗୁଡ଼ିକ ବେଦାନ୍ତରୁ ଆସିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।